ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ପତଂଜଳି ନିମ୍ ଆଣ୍ଡ ତୁଳସୀ ଫେସ୍ ୱାଶ୍ର ରିଭ୍ୟୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ମୁଁ ନେଇକି ଆସିଛି ପତଂଜଳି, ଯେଉଁଟାକି 100% ଆୟୁର୍ବେଦିକ, ଆଉ ଏଇଟା ହେଉଛି ନିମ୍ ଆଣ୍ଡ ତୁଳସୀ ଫେସ୍ ୱାଶ୍। ଯଦି ଆପଣଙ୍କ ଫେସ୍ରେ ବ୍ରଣ ହେଇଥିବ ଆଉ ବ୍ରଣର ଘା ଥିବ ବା ଦାଗ ଥିବ, ତ ତାକୁ ଠିକ୍ କରିବା ପାଇଁ ଏଇ ଫେସ୍ ୱାଶ୍ଟା ପୁରା ପରଫେକ୍ଟ। ଆଉ ଏଥିରେ ଅଛି ନିମ୍ ଆଉ ତୁଳସୀ, ମାନେ ନିମ ପତ୍ର ଆଉ ତୁଳସୀ ପତ୍ର, ଯେଉଁଟାକି ଆମ ସ୍କିନ୍ ବା ଯେଉଁ ଘା ହେଇଥାଏ ବ୍ରଣ ହେଇକିନା ତାକୁ ଭଲ କରିବାରେ ସଫଳ। ତ ଆକୁ ମୁଁ ଅଲରେଡ଼ି ବହୁତ ଦିନ ହେଲା ୟୁଜ୍ କରିସାରିଲିଣି। ଆଉ ଏହାର ଯେଉଁ ସ୍ମେଲ୍ ବହୁତ ବଢ଼ିଆ, ଆଉ ଇଏ ଜେଲି ଟାଇପ୍ର ଅଛି, ଗ୍ରୀନ୍ କଲର୍ର ଫେସ୍ ୱାଶ୍ ଅଛି। ଆଉ ଯଦି ଆକୁ ଆପଣ ଲଗେଇବେ, ମାସେରୁ 2 ମାସ କଣ୍ଟିନ୍ୟୁ କରିବେ, ତାହେଲେ ଆପଣଙ୍କ ଫେସ୍ରେ ଥିବା ବା ଚେହେରାରେ ଥିବା ବ୍ରଣର ଦାଗ, ବ୍ରଣର ଯେଉଁ ଗାତ ହେଇଥାଏ, ପୋର୍ସ ହେଇଥାଏ, ତାକୁ ଇଏ ଠିକ୍ କରିବ ବହୁତ ଭଲ ଭାବରେ। ଆଉ ଇଏ ଭଲ ଭାବରେ କ୍ଲିନ୍ କରେ ଫେସ୍କୁ, ମାନେ ଯଦି ଡର୍ଟ ଥିବା ଆଉ ଯଦି ଥିବ ଆଉ ଅଏଲି ସ୍କିନ୍ ଯଦି ହେଇଥିବ, ଇଏ ଅଏଲି ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଅଏଲି ସ୍କିନ୍କୁ, ଏକ୍ସେସ୍ ଅଏଲ୍କୁ ଇଏ କଣ୍ଟ୍ରୋଲ୍ କରିବ। ତ ଏଇ ଫେସ୍ ୱାଶ୍ ହେଉଛି ପତଞ୍ଜଳିର। ତ ପତଞ୍ଜଳି ନିଶ୍ଚିତ ଭାବେ ଆୟୁର୍ବେଦିକ, ଆପଣ ଦେଖିପାରୁଥିବେ ତାର ଗ୍ରୀନ୍ ସିଗ୍ନାଲ ବି ଅଛି ଉପରେ ପ୍ୟାକ୍ର। ଆଉ ଏଇଟା ହେଉଛି ଇଏ ସ୍କିନ୍କୁ କ୍ଲିନ୍ କରେ ବା କ୍ଲିନ୍ କରିବ, ଆଉ ଡାର୍ଟକୁ ରିମୁଭ୍ କରିବ ଆଉ ଏକ୍ସେସ୍ ଅଏଲ୍କୁ ମଧ୍ୟ ରିମୁଭ୍ କରିବ। ତ ୟାର ବେସ୍ ମେଟେରିଆଲ୍ ବା ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଘୃତକୁମାରୀ ୟାନି ଆଲୋଭେରା ବି ଅଛି, ନିମ ବି ଅଛି ଆଉ ତୁଳସୀ ବି ଅଛି। ତିନିଟା ଯାକ ଆମ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍। ଆଉ ବେସ୍ ମେଟେରିଆଲ୍ ମଧ୍ୟ ଏଥିରେ ୟୁଜ୍ କରାଯାଇଛି, ଯେମିତିକି ଆକ୍ୱା ଜେଲ୍ ବେସ୍ ଆଉ ଯେଉଁ ସୁଗନ୍ଧିତ ଦ୍ରବ୍ୟ ଆଉ ଏଇସବୁ ଜିନିଷରେ କରାହେଇଛି। କଲର୍ ମଧ୍ୟ ଦିଆଯାଇଛି, ଭିଟାମିନ୍ ଇ ମଧ୍ୟ ମିଶିଛି। ତ ଆକୁ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରନ୍ତୁ ୱେଟ୍ ଫେସ୍ରେ, ତାକୁ ମସାଜ କରନ୍ତୁ ଜେଣ୍ଟଲି ଭଲ ଭାବରେ 1ରୁ 2 ମିନିଟ୍। ତାପରେ ତାକୁ ଭଲ ଭାବରେ ସାଦା ପାଣିରେ ଧୋଇ ନିଅନ୍ତୁ ଫେସ୍କୁ। ତ ଏଦ୍ୱାରା ଯଦି ଆପଣଙ୍କ ଆଖିରେ ଯାଉଛି, ତାହେଲେ ଆଖିକୁ ସାଙ୍ଗେ ସାଙ୍ଗେ ଧୋଇ ନିଅନ୍ତୁ। ଆଉ ଏଇଟା ହର୍ବାଲ୍ ଅଛି, ତ ବହୁତ ଭଲ କାମ କରେ। ଏହାର ଇଏ 60 ଗ୍ରାମ ଅଛି ଆଉ 60 ଗ୍ରାମକୁ 45 ଟଙ୍କା। କାମ ହିସାବରେ ଫେସ୍, ଆପଣଙ୍କ ଫେସ୍କୁ ଯଦି ଦେଖିକି ୟାକୁ ପ୍ରାଇସ୍ କରିବେ, ତାହେଲେ ପ୍ରାଇସ୍ ବହୁତ କମ୍ ଅଛି ବା ବଜେଟ୍ ଫ୍ରେଣ୍ଡଲି ଅଛି। 60 ଗ୍ରାମକୁ 45 ଟଙ୍କା ବହୁତ ଭଲ ଅଛି ପ୍ରାଇସ୍। ତ ମୁଁ ଇନଗ୍ରିଡ଼ିଏଣ୍ଟସ୍ ତ କହିଲି, ଆପ୍ଲାଏ କେମିତି କରିବେ କହିଲି। ତ ନିମ୍ ତୁଳସୀ ଫେସ୍ ୱାଶ୍ ସୋପ୍ ଫ୍ରି ହର୍ବାଲ୍ ଫର୍ମୁଲେସନ୍ରେ ବନା ହେଇଛି। ଆଉ ଏଇଟା ଜେଣ୍ଟଲି କ୍ଲିନ୍ଜ କରେ ଆପଣଙ୍କର ସ୍କିନ୍କୁ, ଆକ୍ସନ୍ କଣ୍ଟ୍ରୋଲ କରେ, ମଶ୍ଚରାଇଜ୍ ରଖେ ସ୍କିନ୍କୁ, ଡ୍ରାଏ ହେବା ପାଇଁ ଦିଏନି, ପିଏଚ୍ ବାଲାନ୍ସକୁ ବି ଠିକ୍ ରଖେ। ନିମ୍ ଆଉ ତୁଳସୀ ଜର୍ମସକୁ ମାରିଦିଏ। ଆଉ ଏଥିରେ ହ୍ୱାଇଟ୍ ହନି ବି ଅଛି ଆଉ ଆଲୋଭେରା ବି ଅଛି, ଯେଉଁଟାକି ଆଲୋଭେରା ମଶ୍ଚରାଇଜ୍ କରିବ, ରିଜେନେରେଟ୍ କରିବ। ଆଉ ହ୍ୱାଇଟ୍ ହନି ଆପଣଙ୍କ ସ୍କିନ୍ ଟିସୁକୁ ଯେଉଁ ୟୁଥଫୁଲ୍ ଲୁକ୍ ଦେବ, କମ୍ପ୍ଲେକ୍ସନ୍କୁ ମଧ୍ୟ ଫ୍ରେଶ୍ କରିବ ବା ସ୍କିନ୍କୁ ଲାଇଟର୍ କରିବ, ସ୍କିନ୍କୁ ସ୍ମୁଥ୍ କରିବ, ବ୍ୟୁଟିଫୁଲ୍ କରିବ। ଏଇଟା ହେଉଛି for normal to oily skin ବା ନର୍ମାଲ୍ ସ୍କିନ୍ରୁ ଅଏଲି ସ୍କିନ୍ ମାନେ ୟାକୁ ୟୁଜ୍ କରିପାରିବେ। ये चिकनाई एवं धूल को कोमलता से हटाती है ବା ବାହାର କରିଦିଏ। ଏକ୍ସପିରିଏନ୍ସ, ମୁଁ ଆକୁ ଫେସ୍ ୱାଶ୍କୁ ୟୁଜ୍ କଲା ପରେ ଫେସ୍ ଏକଦମ ସଫ୍ଟ ଲାଗେ ଆଉ ପୁରା ସ୍ମୁଥ୍ ବି ଲାଗେ। ଆଉ ନିଶ୍ଚିତ ଆକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି ପତଞ୍ଜଳିର ଆଉ ଆୟୁର୍ବେଦିକ ଅଛି। ଆୟୁର୍ବେଦିକ ହିଁ ଆମ ସ୍କିନ୍ ପାଇଁ ବେଟର୍ ଆଜିକାଲିର ଲାଇଫଷ୍ଟାଇଲ୍ ହିସାବରେ। ତ ଦର୍ଶକ ବନ୍ଧୁ, ମୁଁ ଆର ପ୍ରମୋସନ୍ କରୁନି ବା ସ୍ପନ୍ସର୍ କରୁନି, ଏଇଟା ମୋ ପାଖରେ ଥିଲା, ମୁଁ ୟୁଜ୍ କରୁଛି, ସେଥିପାଇଁ ଏହାର ରିଭ୍ୟୁ କଲି। ତ ଏ ଥିଲା ରିଭ୍ୟୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।